ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ଘରେ ଯାହା ବି ସ୍ଥିତି ଅଛି, ଆପଣଙ୍କୁ ଯେଉଁ ପଦ୍ମଶ୍ରୀ ସମ୍ମାନଟି ମିଳିଥିଲା, ଆପଣ ତାକୁ କୋଉଠି ରଖିଛନ୍ତି ଘରେ?
ଯେମିତି ଦେଇଥିଲେ ରାଷ୍ଟ୍ରପତି ଜି, ତାଙ୍କୁ ଦେଖିଛି। କେବେ କେବେ ଖୋଲିକି ଦେଖିବି, ରଖିବାର ଜାଗା ଥିଲେ ତ ରଖିବି, ନହେଲେ ସେ ଯେଉଁ ଉଇ ଖାଇଯିବ।
ସେ କିଛି କହିପାରନ୍ତିନି କଥା, ଆପଣ ତଥାପି ତାଙ୍କ ମନ କଥା ବୁଝିପାରନ୍ତି?
ନିଶ୍ଚୟ ବୁଝିବି, ଡେଫିନେଟ୍ ବୁଝିବି। ସେଇନେ ତ ପଚାରିଲେ ମୋତେ କେବେ ଆସିବ, ମୁଁ କହିଲି ତାକୁ କୋଉଠି ଆସିବି, ସେ ଆ ଆ କରୁଛନ୍ତି, ମାନେ ଆସିଯାଅ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋର ଜୀବନ ହୋ, ଘନକାଲିଆ ଫୁଲମୁଲିଆ ନୀଲ ରତନ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମୁଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋର ଜୀବନ ହୋ, ଘନକାଲିଆ ଫୁଲମୁଲିଆ ନୀଲ ରତନ।
ଘରେ ଯାହା ବି ସ୍ଥିତି ଅଛି, ଆପଣଙ୍କୁ ଯେଉଁ ପଦ୍ମଶ୍ରୀ ସମ୍ମାନଟି ମିଳିଥିଲା, ଆପଣ ତାକୁ କୋଉଠି ରଖିଛନ୍ତି ଘରେ? ଘରର କୋଉଠି ରଖିଛନ୍ତି?
ପଦ୍ମର ଜାଗା କୋଉଠି ଥାଏ? ପଙ୍କରେ ଥାଏ ନା, ସେମିତି ରଖିଛି। କାଇଁ ସେ ସେଇଠି ସେ ଜୀବନ ପାଇବ, ପରିପକ୍ୱତା ପାଇବ।
ଲୋକ ଘର କାନ୍ଥ
ମରିବନି କି ଶୁଖିଯିବନି?
ଘର କାନ୍ଥରେ ଟଙ୍ଗାନ୍ତି, ସାଇତିକି।
ନାଇଁ, ଯେମିତି ଦେଇଥିଲେ ରାଷ୍ଟ୍ରପତି ଜି, ତାଙ୍କୁ ଦେଖିଛି। କେବେ କେବେ ଖୋଲିକି ଦେଖିବି, ରଖିବାର ଜାଗା ଥିଲେ ତ ରଖିବି, ନହେଲେ ସେ ଯେଉଁ ଉଇ ଖାଇଯିବ। ସେ ଯେମିତି ପୂରେଇକି ଦେଇଥିଲେ, କେବେ ଖୋଲିକି ଦେଖିବି, ପୁଣି ଭରିକି ରଖିଦେବି। ତାପରେ ମେଡ଼ାଲ ସବୁ ଯେଉଁ ଅଛି, ମୋର ଯେଉଁ ଝୋଲା ବ୍ୟାଗ୍ଟା ଥିବ, ଯେଉଁ କୁଆଡ଼େ ଯିବି, ସେଇଟା ପୂରେଇକି ରଖିବି, ନେଇ ନେଇକି ଘୁରିବି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରକୁ ପୁଣି ଧରିକି ଆସିଥିଲି, ଦେଖିଲି ଲୋକେ କାଲିକି ମୋର ବାଇକ୍ଟା ନିଆ ହେଲା, ସେଠି ସେ ଲଗେଇବା ପାଇଁ କହିଲେ, ବ୍ୟାଗ୍ରୁ ବାହାର କରିକି ଲଗେଇଦେଲି। ଧରିକି ଆସିଥିଲି, ମୁଁ କହିଲି ହଁ ଧରିକି ଆସିଥିଲି, କାହିଁକି ଏଇଟା ସବୁବେଳେ ତ ଧରିକି ଯାଏ।
ଆପଣଙ୍କୁ ପଦ୍ମଶ୍ରୀ ସମ୍ମାନର ଉଇ ଖାଇଯିବାର ଡର ବି ଥାଏ?
ଆରେ ସେ ଯେଉଁଠି ରାଷ୍ଟ୍ରପତିଙ୍କର ସାଇନ୍ ଅଛି, ସେଇଟା ଅଛି ନା, ସେଇଟା ତ କାଗଜରେ ଥିବ ନା, ବଡ଼ କାଗଜରେ, ସେଇଟା ଉଇ ଖାଇବା ଡର ରହିବନି କି? ସେ ଯେଉଁଟା ରାଷ୍ଟ୍ରପତି ଦେଇଛନ୍ତି।
ରଖିବାକୁ ଜାଗା ନାହିଁ।
ଯେଉଁଠି ରଖିଲେ ସେ ଖରାପ ହେଇଯିବ ନା, ସେଟାକୁ ସେମିତି ସେ ମାନେ ପୂରେଇ ଦେଇ ଟ୍ରଙ୍କ ଭିତରେ ଅଛି, ସେଇଟା ସେ ନୂଆ ହେଇକରି ସେ ଭିତରେ ରହି ସୁରକ୍ଷିତ ଅଛି। ଆଉ ତାପରେ ଇଏ ଯେଉଁ ମେଡ଼ାଲଟା ଯେଉଁ ଅଛି, ଯେଉଁଟା ଦେଇଥିଲେ ଦୁଇଟା ଯାକ, ସେଇଟା ମୋର ମାନେ ଯେଉଁ ଜାଗାକୁ ଯିବି ସେ ଜାଗା ମୋ ବ୍ୟାଗ୍ରେ ବି ଥାଏ ସେଇଟା।
ଘରର ବର୍ତ୍ତମାନ କେତୋଟି ସଦସ୍ୟ ସାର୍ ଅଛନ୍ତି ଏବେ?
ଗୋଟେ ବିରଳ ଜିନିଷ କହୁଛି, ମୋ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି?
1974।
1947।
47, ହଁ, ସରି, 1947, ହଁ।
ସେପ୍ଟେମ୍ବର 13 ହେଲା। ସେ ପିରିୟଡ଼ରେ ଗ୍ରାମୋଫୋନରୁ ରଙ୍ଗବତୀ ରିଲିଜ୍ ହେଇଥିଲା 13 ତାରିଖ ହେଲା। ଏଇ ଯେଉଁ ମୋର ନାତି, ୟାର ବି ଜନ୍ମ ସେପ୍ଟେମ୍ବର 13, ମୋର ବି।
ରିଲିଜ ହେଇଥିଲା କୋଉ 13ରେ?
ରଙ୍ଗବତୀ ଯେଉଁ ରିଲିଜ୍ ହେଲା 13 ତାରିଖ ହେଇଥିଲା। ତାପରେ ପଦ୍ମଶ୍ରୀର ଯେଉଁଟା ପାଇଲି କହି ସୂଚନାଟା ଶୁଣିଲି ମୁଁ ପ୍ରଥମ 9ଟା ବାଜି 13 ମିନିଟ୍ ହେଇଥିଲା। ମାନେ ପ୍ରତ୍ୟେକ କ୍ଷେତ୍ରରେ ଇଏ 13 ରହିଛି। କୌଣସି ମୁହୂର୍ତ୍ତରେ କେଉଁଠିକି ଗଲେ, ସେ ଜାଗାରେ ଦୁବାଇ ଗଲି, D13ରେ ବସିକି ଯାଇଥିଲି ଫ୍ଲାଇଟ୍ରେ। ନାତିର ବି ଜନ୍ମଟା 13 ତାରିଖ, ସେପ୍ଟେମ୍ବର 13, ମୋର ସେପ୍ଟେମ୍ବର 13।
ଆପଣ ଏଇ 13ରେ କିଛି ହରେଇଛନ୍ତି ନା ସବୁ ପାଇଛନ୍ତି?
13ରେ ଅନେକ କିଛି ପାଇଲି, କିନ୍ତୁ ସେ 13 ପୁଣି ନେଇ, ସେ 13 ତାରିଖ ସେ ଜନ୍ମ ହେଇଥିଲା, ସେ ମୋ ଆଗରୁ ପଳେଇଲା। ମୁଁ ଆଗ ଯିବା କଥା, ସେ ଆଗରୁ ପଳେଇଲା ମୋ ଛାଡ଼ିକି, ନାତି। ତେବେ ଇଏ 13ର ମହତ୍ଵ ରହିଛି ସବୁବେଳେ, ସେ 13ରେ ହିଁ 13ଟା ଲାଗିକି ରହିଥାଏ ମୋ ସାଙ୍ଗରେ।
ସାର୍, କୁହାଯାଏ କି ମଣିଷର ଗୋଟେ ପ୍ରକୃତି ଥାଏ କି ବହୁତ କିଛି ହରେଇ ଦେଲେ ସେ ଭାଙ୍ଗି ପଡ଼େ ଆଉ ବହୁତ ଏକା ଫିଲ୍ କରେ। ଆଉ ଆପଣଙ୍କର ମ୍ୟାଡ଼ାମ୍, ମାନେ ଆପଣଙ୍କର ଧର୍ମପତ୍ନୀ ପାରାଲିସିସ୍ ଅଛନ୍ତି, ଗୋଟେ ପୁଅକୁ ହରେଇଛନ୍ତି, ଗୋଟେ ନାତିକୁ ହରେଇଛନ୍ତି। ରଙ୍ଗବତୀ ପାଇଁ ଏତେ ଧାଇଁକି ବି ଆଜି କେଉଁଠି ନା କେଉଁଠି ସଫଳତା ଆପଣଙ୍କୁ ବୋଧ ହୁଏ ମିଳିନି, ତଥାପି ଆପଣଙ୍କର ମନ ଏତେ ଦୃଢ଼ କେମିତି?
ଗୋଟେ ଜିନିଷ କହୁଛି ଶୁଣନ୍ତୁ, ମଣିଷ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଏନି।
ନିଶ୍ଚୟ ସେ ଏକଲା ରହିବ, ରହିବନି? କିଏ କେତେବେଳେ ସାଥୀ ଛାଡ଼ିକି ପଳେଇବ। ସେ ସ୍ରଷ୍ଟା ଯେଉଁ ଅଛନ୍ତି, କାହାକୁ କେତେବେଳେ ନେଇଯିବ, ସେ କହିକି ନିଏନି, ହଠାତ୍ ନିଏ। ତେବେ ଦୁଃଖରେ ମ୍ରିୟମାଣ ହୁଅନ୍ତି ସମସ୍ତେ, କିନ୍ତୁ କିଛି ଦିନ ପରେ ସେମାନେ ପୁଣି ବ୍ୟବସ୍ଥିତ ହେଇଯାଆନ୍ତି। ହାର୍ଟରେ ଦରଦ ଥାଏ, ଦେଖି ହୁଏନି, ସେମିତି ଦେଖିପାରୁନି, ଦରଦ ଅଛି, ତେବେ ଜୀବନ ଯେମିତି ଚାଲିବା କଥା ନେଇକି ଚାଲିଛି। କାହିଁକି ମୁଁ ସେଇ ଯଦି ଦୁଃଖରେ ଅଛି କି ସେଇଟା ସମସ୍ତଙ୍କୁ ଜଣେଇବି, ସେଇଟା ଭଲ ହେବନି। କାହିଁକି ମୁଁ ଭାବି ନିଜକୁ ନିଜେ ମୁଁ ଦୋଷୀ କହିକି, କାହିଁକି ମୋ ସାଙ୍ଗରେ ମୁଁ ତାଙ୍କୁ ବିବ୍ରତ କରିଦେଲି, ତାଙ୍କୁ ଦୁଃଖୀ କରିଦେଲି, ଭଲ ଜିନିଷ ନୁହଁ।
ସ୍ତ୍ରୀଙ୍କର ବିନା କହିବାରେ
ଦୁଃଖରେ ଥାଇକି ବି ଯଦି ମୁଁ କିଛି ଲୋକଙ୍କ ମୁହଁରେ ହସ ଦେଇପାରିଲି, ସେଇଟା ସିନା ଭଲ ହେବ।
ସାର୍, ସ୍ତ୍ରୀଙ୍କର ବିନା କହିବାରେ ଆପଣ ବୁଝିପାରନ୍ତି?
କ'ଣ?
ସେ କିଛି କହିପାରନ୍ତିନି କଥା, ଆପଣ ତଥାପି ତାଙ୍କ ମନ କଥା ବୁଝିପାରନ୍ତି?
ନିଶ୍ଚୟ ବୁଝିବି, ଡେଫିନେଟ୍ ବୁଝିବି। ସେଇନେ ତ ପଚାରିଲେ ମୋତେ କେବେ ଆସିବ, ମୁଁ କହିଲି ତ ଆଉ କୋଉଠି ଆସିବି? ସେ ଆ ଆ କରୁଛନ୍ତି, ମାନେ ଆସିଯାଅ। ମୁଁ କହିଲି ମୁଁ 19 ଯାଇପାରିବିନି, କାଲି ଯାଇପାରିବିନି, ପରଦିନ ଯିବି।
ସାର୍, ଆପଣଙ୍କର I am very sorry, ମୋର ଭୁଲ ହେଇଯାଇଛି କି ଆପଣଙ୍କ ମୁଡ୍କୁ ମୁଁ ଖରାପ କରିଦେଲି ବୋଧେ।
ଆରେ ନାଇଁ ନାଇଁ, ଖରାପ ଯଦି ମୁଡ୍କୁ ଖରାପ ନ କରିବ ତ ଭଲ ମୁଡ୍ଟା କେମିତି ଆସିବ? ତାର ଅନୁଭବ କେମିତି ହେବ?
ଭଲ ମୁଡ୍କୁ ଆଣିବା ପାଇଁ ଆପଣଙ୍କୁ ରଙ୍ଗବତୀ ଗାଇବା ପାଇଁ ପଡ଼ିବ।
ମଣିଷକୁ ଯଦି ଭୋକ ନ ହବ, ସେ ଖାଇବାର ସ୍ୱାଦଟା କୋଉଠୁ ପାଇବ?
ପ୍ଲିଜ୍ ଦୁଇ ପଦ ଗାଆନ୍ତୁ, ଆକ୍ଚୁଆଲି ପାଞ୍ଚ ପଦ କି ଛଅ ପଦ, ଯେତେ ହେଇପାରିବ ଗାଆନ୍ତୁ, ଗାଆନ୍ତୁ, ହେ କୃଷ୍ଣ ମଧ୍ୟ ଗାଆନ୍ତୁ ଆଉ ଦର୍ଶକଙ୍କୁ ଶୁଣାନ୍ତୁ।
ଗୋଟେ ପଙ୍କ୍ତି ଶୁଣି, ଗୋଟେ ପିକ୍ଚର ଗୀତ। आईने के सौ टुकड़े करके हमने देखे गए, सौ में भी तो तन्हा था, एक में अकेले हैं क्या। ସେ ଗୋଟିଏ ଟୁକୁଡ଼ାରେ ବି ଏକା ଅଛି, ଆଉ 100ଟା ଥିଲେ ବି ସେଇଠି ବି ଏକା ଏକା ହେଇକି ଅଛି। କିନ୍ତୁ ତେବେ ବି ଗ୍ଲାନି ନାହିଁ, କିଛି ନାହିଁ। ଏତେ ମଣିଷ ଅଛନ୍ତି, ସମସ୍ତଙ୍କର ସହଯୋଗ ତ ମିଳୁଛି, ସମସ୍ତଙ୍କର ସ୍ନେହ ତ ମିଳିଛି, କିଛି ନାହିଁ।
ରଙ୍ଗବତୀ।
ରଙ୍ଗବତୀ ଏଇଟା ହଳଦୀ ମାଗୁଥିବ ଏଇନେ। ହଁ, ଯେତେ ମନା କଲି ମାନିଲେ ନାହିଁ। ଆରେ ଥଣ୍ଡା ସିଜନ ଫେରି ହଳଦୀ ଲଗେଇଲେ ଥଣ୍ଡା ଧରିଦେବ, ଜ୍ୱର ହେଇଯିବ, ମାନୁନି ସେ। ପୁଣି ସେ ଆସୁଛି ରଙ୍ଗବତୀ। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହୋଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗେ ସୁତା ମାରେ ଖେଲା ତ ଗୁଥା, ରଙ୍ଗବତୀ ରଙ୍ଗବତୀ। ଓକେ।
ଆଉ ହାଇ କୃଷ୍ଣ ବାଲା ଗୀତଟା?
ହାଇ କୃଷ୍ଣ ଅଡ୍ କରିଦେଲୁ। ପ୍ରଥମେ ତାକୁ ଗାଇବା କଥା, ଆଗରୁ ୟାକୁ। ଏଇବେ ପୁଣି କେମିତି ଜମ୍ପ କରିବି ମୁଁ ଏଫ୍ ସାର୍ପ ମାଇନରରୁ ସେ ସି ସାର୍ପ?
ଦ୍ୱାରା ସବୁ ସମ୍ଭବ।
ଏ ସୀମା ସୀମା ନୁହଁ, ସୀମା ଏଇଟା। କଲା କାନୁ ହୋ, ଆହୋ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି, ମୋହନ ବଇଁଶୀଧାରୀ ହୋ ପ୍ରଭୁ, ଡାକି ଡାକି ଥକି ଗଲି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଳ ରତନ, କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋର୍ ଜୀବନ ହୋ, ଘନକାଲିଆ ଫୁଲମଲିଆ ନୀଲ ରତନ।
ସାର୍, ଶେଷ ପ୍ରଶ୍ନଟିଏ ରହିବ ମୋର। ଆଜିକାଲିର ଯେଉଁ ଗୀତ ଆପଣ ଶୁଣୁଛନ୍ତି, ଆଜିକାଲିର ପିଢ଼ିର ଯେଉଁ ଗୀତ ଆପଣ ସମ୍ବଲପୁରୀ ହଉ କିମ୍ବା ବିନା ସମ୍ବଲପୁରୀ ଗୀତ ଆପଣ ଶୁଣୁଛନ୍ତି, ତା ଭିତରେ ଆପଣ କିଛି ଭୁଲ କ'ଣ ପାଉଛନ୍ତି?
ଭୁଲ କିଛି ନାହିଁ, ସେମାନେ ସମୟ ଅନୁସାରେ କାମ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେ ସମୟ ନିଶ୍ଚୟ ସେ ସମୟ ସେ ସମୟକୁ ସପୋର୍ଟ କରୁନି। ମାନେ ବୁଝିପାରିଲେ କ'ଣ? ଏ ସମୟ ସେ ସମୟକୁ ସପୋର୍ଟ କରିପାରୁନି। ସେ ଯେଉଁ ଫୋକ୍, ସେ ଯେଉଁ ଲୋକ କଲଚରଟା ଥିଲା, ଆଜି ତାକୁ ହ୍ୟାମ୍ପର ଯେ ନିଶ୍ଚିତ କରିବ। ତେବେ ଆଜି ଆମେ ଯଦି ହଜାରେଟା ଫୋକ୍ ଫେଷ୍ଟିଭାଲ କରିବା, ତେବେ ବି ସେ ତାର ଉପଚାର କରିବନି। ଯେମିତି କୌଣସି ରୋଡ଼ ତିଆରି କଲେ ଖାଲ ଖମା ହେଇକି ରହିଛି, ଡ୍ରେସିଂ ପରି ଲାଗିବ, ପରିପକ୍ୱତା ଆସିବନି କେବେ ବି। ତେବେ ଯଦି ଆମେ ସେଇ ଯେଉଁ ପିଢ଼ି ଅଛନ୍ତି, କେଉଁ ପିଢ଼ି? ଯେଉଁମାନେ ଏଇ ଲୋକଧାରାର ସାଙ୍ଗରେ ଆତ୍ମା, ଜୀବନ, ଦେହ, ମନ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି, ସେମାନେ ଏକା ଏହାକୁ କରିପାରିବେ। ସେଇ ପିଢ଼ିକୁ ବଞ୍ଚେଇବାକୁ ହେବ। ସେ ଯେଉଁ କଳାକାର, ଯେଉଁ ଧରଣର କଳାକାର ହୁଅନ୍ତୁ, ସେଇ କଳାକାରମାନଙ୍କର ପିଢ଼ି ଥାଏ, ଗୋତ୍ର ଥାଏ, ଜାତି ଥାଏ, ତାର ସଂରକ୍ଷଣ ନିହାତି ଜରୁରୀ ସେଇଟା। କିନ୍ତୁ ଆମେ ଖାଲି ଯେ ଫୋକ୍ ଫେଷ୍ଟିଭାଲ କରିଲେ କି ଇଏ ଯେଉଁ ପ୍ରକାର ଉତ୍ସବ କଲେ ବି ତାକୁ କେତେ ଖୋରାକ ମିଳିବ? ଆର୍ଟିଫିସିଆଲ ନିଶ୍ଚିତ ଲାଗିବ। ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ତେବେ ସେ ପଦକ୍ଷେପ କିଏ ନେବ? ଲୋକେ ନେବେ ନା ସରକାର ନେବେ? ଯଦି ଚାହିଁବେ ଲୋକେ ନେଇପାରିବେ। ଏଇମାନେ ଯଦି ଆମେ ଯେମିତି ଖାଇବାଟାକୁ ଖାଉଛୁ, ଘରେ କ'ଣ ଖାଉଛୁ? ଯେଉଁଟା ବାହାରେ ଖାଉଛୁ ଆମେମାନେ, ସେଇ ଜିନିଷଟା ଘରେ ଖାଉଛୁ କି? କିନ୍ତୁ କେଉଁଟା ଟେଷ୍ଟ ଲାଗୁଛି ଖାଇବା ବାଲା ଜାଣନ୍ତି। ଆରେ ଖାଲି ୟେସ୍ କହିଲେ ହବନି, ଡବଲ ୟେସ୍ କହ, ଡବଲ ୟେସ୍ କହ। ହଉ।
Thank you sir, thank you so much. ଆଉ କିଛି କହିବେ ଦର୍ଶକମାନଙ୍କୁ? କିଛି କହିବେ?
ଆଉ କ'ଣ କହିବି?
କିଛି ବି କହିବେ।
ଦର୍ଶକମାନଙ୍କୁ କହିବି, ଶ୍ରୋତା ବନ୍ଧୁକୁ କହିବି, ଏଇ ଶ୍ରୋତା ବନ୍ଧୁ ଯଦି ନଥାନ୍ତେ ଆଜି ଏତେ ବାଟ ମୁଁ ପହଞ୍ଚି ପାରିନଥାନ୍ତି। ଆଜି ବି ନମନ କରୁଛି ସେ ପଲ୍ଲୀ ଶ୍ରୋତାମାନଙ୍କୁ, ସେଇ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ, ଯେଉଁମାନେ ଆଜି ଏଇ ରଙ୍ଗବତୀକୁ, ଜିତେନ୍ଦ୍ର ହରିପାଲକୁ ଜୀବିତ ରଖିଛନ୍ତି। ଏମାନେ ଯେତିକି ଦିନ ତକ ଚାହିଁବେ ମୋତେ ଜୀବିତ ରଖିପାରିବେ। ସେ ସ୍ରଷ୍ଟାର ତାର କେପାସିଟି ନାହିଁ ମୋତେ ଉଠେଇକି ନେଇଯିବ ସିନା, ୟାଙ୍କ ମନରୁ ପୋଛି ପାରିବନି।
ବହୁତ କଥା ହେଲେ ଡକ୍ଟର ଜିତେନ୍ଦ୍ର ପ୍ରଧାନଙ୍କ ସହିତ, ହରିପାଲଙ୍କ ସହିତ, ଏବଂ ଆମେ ଯେଉଁଟା ସବୁବେଳେ ଶୁଣି ଆସିଛନ୍ତି ରଙ୍ଗବତୀ, ଏ ଯେଉଁ ଗୀତର ସବୁବେଳେ ଆମେ ଭାବନ୍ତି ଯେ ଏଇ ଗୀତର କ'ଣ ଏମିତି ରହିଛି ଯେ ଲୋକମାନେ ସମସ୍ତେ ତାକୁ ଏତେ ଭଲ ପାଇବା ଦେଉଛନ୍ତି। ଗୋଟିଏ ଗୀତ ଯେଉଁଟାକି ପୁରା ଭାରତରେ ପରିଚୟ ଦେଇଛି। ଆଉ ଏ ଗୀତକୁ ଗାଇଥିବା ଯେଉଁ ବ୍ୟକ୍ତିଟି ଆମ ପାଖରେ ବସିଥିଲେ, ତାଙ୍କ ଜୀବନର ଅନେକ ଦୁଃଖ ମଧ୍ୟ ଆପଣ ଶୁଣିଲେ। କିନ୍ତୁ କୁହାଯାଏ ଯେ କଳାକାରମାନଙ୍କ ଜୀବନରେ କିଛି ଦୁଃଖ ନଥାଏ। ବୋଧହୁଏ ତାଙ୍କ ଜୀବନର ପ୍ରତିଟି ପୃଷ୍ଠାରେ ଦୁଃଖ ଲେଖାଯାଇଛି, କିନ୍ତୁ ତଥାପି ତାଙ୍କ ଓଠରେ ଗୋଟିଏ ହସ ଅଛି। ତାଙ୍କୁ ଦେଖିଦେଲେ ଆପଣଙ୍କୁ ଶିକ୍ଷା ମିଳିଯିବ, ତାଙ୍କ କଥାରେ ମଧ୍ୟ ଆପଣଙ୍କୁ ଶିକ୍ଷା ମିଳିଲା। ଆଶା କରୁଛି ଆମର ନୂତନ ପିଢ଼ିମାନଙ୍କୁ ଏଇ ବ୍ୟକ୍ତିତ୍ୱଙ୍କ ଠାରୁ କିଛି ଶିଖିବାକୁ ମିଳିବ ଯେ ଜୀବନରେ କୌଣସି ବି ଦୁଃଖ ଆସିଲେ ଆମକୁ ହାର ମାନିବାର ନାହିଁ, ତାହା ସହ ଲଢ଼ିବାର ଅଛି। ଆଉ ଆଗକୁ ମଧ୍ୟ ଏଇ ରଙ୍ଗବତୀକୁ ଆହୁରି ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।